ମନୁଷ୍ୟମାନଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ କୌଣସି ନା କୌଣସି ବିଷୟକୁ ନେଇ ଚିନ୍ତା ଗୁଡ଼ିକ ରହିଅଛି। ଯୁବା ଯୁବତୀମାନେ ନିଜର ଏକ୍ଜାମକୁ ନେଇ ଚିନ୍ତା କରୁଅଛନ୍ତି, ନିଜର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଚିନ୍ତା କରୁଅଛନ୍ତି। ଅନେକ ଲୋକମାନେ ନିଜର ପରିବାର ନିମନ୍ତେ ଚିନ୍ତା କରୁଅଛନ୍ତି, ନିଜର ସମସ୍ୟା ପାଇଁ ଚିନ୍ତା କରୁଅଛନ୍ତି। ଏପରି ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ସମସ୍ୟା ପାଇଁ ଚିନ୍ତା ଗୁଡ଼ିକ ରହିଅଛି। ଚିନ୍ତା କରିବା ଦ୍ୱାରା କୌଣସି ଲାଭ ନାହିଁ, କାରଣ ଯେଉଁମାନେ ଚିନ୍ତା କରନ୍ତି ସେମାନଙ୍କର ଆୟୁ ବୃଦ୍ଧି କେବେ ମଧ୍ୟ ହେଇପାରିବ ନାହିଁ। ସେମାନଙ୍କର ଆୟୁ ହ୍ରାସ ହିଁ ପାଇଯିବ, ସେମାନଙ୍କର ବଞ୍ଚିବାର ଦିନ କମିଯିବ। ମୋର ପ୍ରିୟମାନେ, ବାକ୍ୟରେ ଲେଖା ଅଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେମାନେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଆମମାନଙ୍କର ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆମେ ଯେକୌଣସି ବିଷୟକୁ ନେଇ ଚିନ୍ତା କରୁନା କାହିଁକି, ଆମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଇବାର ଆବଶ୍ୟକ ରହିଛି, କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କେବଳ ସେ ହିଁ ଆମମାନଙ୍କର ସମସ୍ତ ଚିନ୍ତାର ସମାଧାନ ଦେବେ, ସେ ଆମମାନଙ୍କ ସମସ୍ତ ସମସ୍ୟାର ସମାଧାନ ଦେବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।